ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲରେ ବେଧଡ଼କ ଚାଲିଛି ପଥର ଖାଦାନ ବ୍ଲାଷ୍ଟିଂ। ପ୍ରଶାସନର ଆଖି ଆଗରେ ଖାଦାନ ବ୍ଲାଷ୍ଟିଂ ହେଉଥିବା ବେଳେ ସବୁ ଜାଣି କିଛି ନ ଜାଣିବା ଭଳି ରହୁଥିବା ଅଭିଯୋଗ ହେଉଛି। ବେଆଇନ ପଥର ବ୍ଲାଷ୍ଟିଂ ଦ୍ୱାରା ଆଖପାଖ ଅଞ୍ଚଳର କାନ୍ଥରେ ଫାଟ ଦେଖାଦେଲାଣି। ହାତୀଙ୍କ ଚଳପ୍ରଚଳ ସ୍ଥାନ ହୋଇଥିବାରୁ ବ୍ଲାଷ୍ଟିଂ ଶବ୍ଦ ଭୟରେ ହାତୀ ଗାଁ ମୁଖା ହୋଇ ବ୍ୟାପକ ନଷ୍ଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଦିନ ଦ୍ୱିପ୍ରହରରେ ଖୁଲମଖୁଲା ଚାଲିଛି ବେଆଇନ ପଥର ଚାଲାଣ। କେବଳ ଚାଲାଣ ନୁହେଁ, ବେଆଇନ ପଥର ବ୍ଲାଷ୍ଟିଂ ବି ହେଉଥିବା ଅଭିଯୋଗ ହୋଇଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଧୀନରେ ଥିବା ସାରିସୁଆ ଗାଁର ଦୃଶ୍ୟ। ଏଠାରେ ଜଙ୍ଗଲ କ୍ଷୟ କରିବା ସହ ଅବାଧରେ ପଥର ବ୍ଲାଷ୍ଟିଂ କରାଯାଉଥିବା ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ବ୍ଲାଷ୍ଟିଂ ଯୋଗୁଁ ଆଖପାଖ ଗାଁର ଲୋକଙ୍କ ଘର କାନ୍ଥରେ ଫାଟ ଦେଖାଦେଲାଣି। କେବଳ ଏତିକି ନୁହେଁ, ଏହା ହାତୀ କରିଡର ହୋଇଥିବାରୁ ପଥର ଖାଦାନ ବ୍ଲାଷ୍ଟିଂ ବେଳେ ପ୍ରଚଣ୍ଡ ଶବ୍ଦ ଯୋଗୁଁ ହାତୀ ଗାଁ ଆଡ଼କୁ ଚାଲି ଆସି ବ୍ୟାପକ କ୍ଷତି କରୁଥିବା ଅଭିଯୋଗ ହୋଇଛି।
ଆମର ଅସୁବିଧା ଅଛି, ଯେଉଁ ବ୍ଲାଷ୍ଟିଂ ହେଉଛି ସେ କାନ୍ଥ ଗୁଡ଼ା ଫାଟି ଯାଉଛି। ତାପରେ ଯେ ଦିନ ରାତି କାମ ଚାଲିଛି, ଆଉ ଯେଉଁ ହାତୀ ଫାତି ବି ଆସୁଛନ୍ତି, ସେମାନେ ବି ଭୟରେ ଆମେ ଶୋଇପାରୁ। ଆଉ ଯେ ପଥର ଗୁଡ଼ା ପଡ଼ୁଛି।
ଆଜ୍ଞା, ଏ ବ୍ଲାଷ୍ଟିଂ ହେଉଛି, କାନ୍ଥ ସବୁ ଭୁଷୁଡ଼ି ପଡ଼ିବା ଉପରେ ହେଲାଣି। ଆଉ ବ୍ଲାଷ୍ଟିଂ ଯୋଗୁଁ ହାତୀ ବି ଯେତିକି ଆସୁଛନ୍ତି ସବୁ ଗାଁକୁ ପଶିକି ବହୁତ କ୍ଷତିଗ୍ରସ୍ତ କରୁଛନ୍ତି। ଆଉ ଧାନ କଳେଇ ଫଳେଇ ଖାଉଛନ୍ତି। ଆଉ ହାତୀ ତ ସବୁ ଗାଁକୁ ବୁଲିଲେ, ଆଉ ସେଇଗୁଡ଼ା ଆମର ସବୁ ପରିସ୍ଥିତି ହେଉଛି। ଯେତିକି ଘର ହେଉଛି ସବୁ କାନ୍ଥ ଫାନ୍ଥ ସବୁ ଫାଟି ଯାଉଛି। ଆଉ ଟିକେ ବ୍ଲାଷ୍ଟିଂ ବି କମ୍ କରନ୍ତୁ, ଆଉ କେମିତି ଜଙ୍ଗଲ ସୁରକ୍ଷା ରହିବ ସେଇଆ ଆମେ ଚାହୁଁଛୁ।
ସାରିସୁଆରେ ଥିବା ପଥର ଖାଦାନକୁ କିଛି ମାତ୍ରାରେ ଖନନ କରିବା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା। ହେଲେ ଏହାକୁ ଖାତିର ନକରି ମାଫିଆମାନେ ଦିନରାତି ଏଠାରେ ବେଆଇନ ବ୍ଲାଷ୍ଟିଂ କରୁଛନ୍ତି। ପରିବେଶ ଉପରେ ଏହାର ପ୍ରଭାବ ପଡୁଥିବା ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ସେମାନଙ୍କୁ ହତ୍ୟା ଧମକ ମିଳୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କପ୍ତିପଦା ତହସିଲଦାରଙ୍କୁ ପଚାରିବାରୁ ବ୍ଲାଷ୍ଟିଂ ସମ୍ପୂର୍ଣ୍ଣ ବେନିୟମ ଏବଂ ଏହା ବିରୋଧରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ସାରିସୁଆରେ ଯେଉଁ ଖାଦାନଟା ଚାଲିଛି, ଏଟା ଅବାଧ ଚାଲିଛି। କଲେକ୍ଟର, ଆମର ତହସିଲଦାର ସେମାନେ ନିଲାମ କରିଦେଇଛନ୍ତି। କିନ୍ତୁ ଏଠି ହାତୀ କରିଡ଼ର ଅଛି। ବ୍ଲାଷ୍ଟିଂ ହେଲା ଫଳରେ ଗଛପତ୍ର ନଷ୍ଟ ହେବା ତ ହେଉଛି, ତା ସାଙ୍ଗକୁ କାନ୍ଥ ଭାଙ୍ଗି ଯାଉଛି, ଫାଟି ଯାଉଛି। ତାପରେ ବର୍ତ୍ତମାନ ହାତୀ ଫାତି ବି ଯେତେବେଳେ ବ୍ଲାଷ୍ଟିଂ ହେଉଛି, ସେମାନେ ଗାଁ ଗଣ୍ଡା ଆଡ଼କୁ ପଳେଇ ଆସୁଛନ୍ତି। ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଖାଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ, ଜଙ୍ଗଲ ସୁରକ୍ଷା ହେବ, ପରିବେଶ ସନ୍ତୁଳିତ ଅବସ୍ଥାରେ ରହିବ।
ମୁଁ ଯେତିକି ଜାଣିଛି, ମୁଁ ତ ସେତେ ଭିତରେ ପଶିନି, କିନ୍ତୁ ଯେତିକି ମୁଁ ଜାଣିଛି ଯେ ସେଠି ଆପଣ ବ୍ଲାଷ୍ଟିଂ ହେବା ପାଇଁ ନ ହେବା ପାଇଁ ପୁରା ଲେଖା ହେଇଛି। କିନ୍ତୁ ବ୍ଲାଷ୍ଟିଂ ଏବେ କହୁନ୍ତୁ, ଆମେ ନିଶ୍ଚୟ ପଦକ୍ଷେପ ନେବୁ, ଆମେ ତାକୁ ସପ୍ଲାଇ ଚେକିଂ କରିବୁ, ଆମେ ବିଭିନ୍ନ ପଦକ୍ଷେପ ନେବୁ। ସେ କରିଡର କଥା ସେଇଟା ତ ଲିଜ୍ ପ୍ଲାନ୍ରେ ସେମିତି ଗୋଟେ ମ୍ୟାପିଂ ନାହିଁ ଯେ ଏଇଟା ଏଲିଫେଣ୍ଟ କରିଡର ବୋଲି, ସେମିତି କିଛି ନାହିଁ ଯେତିକି ମୁଁ ଯାହା ରେକର୍ଡ଼ ଦେଖିଛି। ତଥାପି ଏ ବିଷୟରେ ଯଦି ଫରେଷ୍ଟକୁ ଆମେ ପଚାରିବେ, ମୁଁ ବି ଏ ବିଷୟରେ ଜାଣିବାକୁ ଚାହୁଁଛି, ଯଦି ହେବ ତାହେଲେ ଆମେ ସେଇଟା ମଧ୍ୟ ପଦକ୍ଷେପ ନେବୁ।
ସାରିସୁଆ ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ ଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏବେ ଅପେକ୍ଷା କେବେ ନିଆଯାଉଛି ଏହି ବେଆଇନ ବ୍ଲାଷ୍ଟିଂ ଉପରେ ପଦକ୍ଷେପ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।